ଚାଉଳ ମୁଠେ ଖାଉଛ, ଭାତ ଖାଉଛ ସହର ଲୋକ, ତ ସେଥିରେ ବି ତମେ ଚାଷୀକି ବଦନାମ କରୁଛ। ଚାଷୀ କେତେବେଳେ କିଛି କରୁନି, ତ ଆମେ ଠିଆ ହେଲୁ।
ତାହେଲେ ଆଜ୍ଞା ଏଇଟା ମିଛ କଥା, ତାହେଲେ ଚାଷୀ କାମ କରୁଛି। ଆଜ୍ଞା, ଆପଣ ଓଡ଼ିଶାବାସୀଙ୍କୁ କୁହନ୍ତୁ, ଆପଣ ଜିଲ୍ଲା ପରିଷଦ ଠିଆ ହେଇଛନ୍ତି, କେମିତି ବର୍ତ୍ତମାନ ଆପଣ ଜିତିବେ? ଗାଁ ମୂଲିଆ ପିଲା ଆପଣମାନେ ତ ବିଲରେ ଖଟୁଛନ୍ତି।
ବର୍ତ୍ତମାନ ଯୋଉ ଗ୍ରୁପ କରାହେଇଛି, ମାନେ ଫେସବୁକରେ ସ୍ୱାଧୀନ ଚାଷୀମୂଲିଆ ଗ୍ରୁପ କରାହେଇଛି, ସବୁ ପିଲାମାନଙ୍କୁ କୁହାହଉଛି ବର୍ତ୍ତମାନ ସେୟାକୁ ସେୟାର କର, ଗାଁ ଗାଁରେ ପହଞ୍ଚୁ। ମାନେ ଚାଷୀ ଜିତିଲେ, ମାନେ କୋଉ ଦଳ ଯଦି ଜିତିଯିବ, ଦଳ ସମର୍ଥିତ ପ୍ରାର୍ଥୀ ଜିତିଗଲେ ବର୍ତ୍ତମାନ କେହି କହିବେନି ଧାନ 1800 ହବ। ବର୍ତ୍ତମାନ ଗାଁ ପିଲା ବର୍ତ୍ତମାନ ସ୍କୁଲ 2 ବର୍ଷ ଛୁଟି ହେଲା, ବର୍ତ୍ତମାନ ପିଲାମାନେ ଶିକ୍ଷା ସବୁ ଭୁଲିଗଲେଣି। କାରଣ ଶିକ୍ଷା ନହେଲେ ବର୍ତ୍ତମାନ 200 ଟଙ୍କା ନେଇ 200 ଟଙ୍କା ମାଛ ଘଣ୍ଟେ ପିଲାମାନେ ଭୋଟ ଦେଇଦେବେ 1800 ପରେ।
ଆପଣ କଣ ଭୋଟ ମାଗିବାକୁ ଆସୁଛନ୍ତି, ଗାଁ ଗାଁ ବୁଲୁଛନ୍ତି ନା କଣ? ଆପଣ ମାନେ ପିଲାମାନଙ୍କୁ, ଓଡ଼ିଶାର ଚାଷୀ ପିଲାଙ୍କୁ କଣ କହୁଛନ୍ତି?
ବର୍ତ୍ତମାନ ଭୋଟ ଆମେ ମାଗିବାକୁ ଆସିନୁ, ବର୍ତ୍ତମାନ ପିଲାମାନେ ଠିଆ ହୁଅନ୍ତୁ। ବର୍ତ୍ତମାନ ଚାକିରିର ମାନେ ଚାକିରି ବର୍ତ୍ତମାନ ନାହିଁ, ବର୍ତ୍ତମାନ ମେଡିକାଲ ରୋଗ ମାନେ ଡକ୍ଟର ନାହାନ୍ତି। ସାପ କାମୁଡ଼ିଲା, ବର୍ତ୍ତମାନ ମେଡିକାଲ ଗଲାବେଳକୁ ରୋଗୀ ମରିଯାଆନ୍ତି, କୁହନ୍ତି ଭଗବାନଙ୍କ ବେଳା।
ମିଛ କହୁଛନ୍ତି ନା ଆପଣଙ୍କର କୌଣସି ରୋଗ ହେଇଛି?
ନିଶ୍ଚିନ୍ତ ରୋଗ ସମସ୍ତଙ୍କୁ ଅଛି। ବର୍ତ୍ତମାନ ମୋର ବି ରୋଗ ହେଇଛି, ବର୍ତ୍ତମାନ ପେଟରେ ଘା ହେଇଛି, ବର୍ତ୍ତମାନ ମେଡିସିନ କିଏ ଦବ? ବର୍ତ୍ତମାନ ଇଲେକ୍ସନ ଆଇଲା, 200 ଟଙ୍କା ମାଛ ହାଟେ ଦେଇଦେଲେ, ତାପରେ 5 ବର୍ଷ।
ବିଜୁ ସ୍ୱାସ୍ଥ୍ୟ କାର୍ଡ ନେଇ ବୁଲୁନ, ମିଳିବ ଔଷଧ।
ନା, ସେ କାର୍ଡ ଖାଲି ମାନେ ଇଲେକ୍ସନ ପ୍ରହସନ ହଉଛି। ବର୍ତ୍ତମାନ 5000 ଟଙ୍କା, 10,000 ଯୋଉ ମାନେ heart attack, blood pressure, diabetes.
ସତ କୁହନ୍ତୁ, କୋଉ ମେଡିସିନ ଆପଣ ଦରକାର ମିଳୁନି ବିଜୁ ସ୍ୱାସ୍ଥ୍ୟ କାର୍ଡରେ?
ମାନେ ଦାମିକିଆ ମେଡିସିନ ପେଣ୍ଟାସା, ମାନେ ତାର ମାସକୁ 4000 ଟଙ୍କା ଦରକାର ମେଡିସିନ ଖାଇବାକୁ। ବର୍ତ୍ତମାନ 4000 ଟଙ୍କା କିଏ ଦେବ? 200 ଟଙ୍କା ତ ମାଛ ହାଟ ଆମେ ତ ଭୋଟ ଦେଇଦେବୁ, 4000 ମୁଁ କିଏ ଦେବ?
ତାହେଲେ ଓଡ଼ିଶାର ମିଡିଆ ମାନଙ୍କୁ ଆପଣ କଣ କହୁଛନ୍ତି? ମିଡିଆ ମାନେ ବର୍ତ୍ତମାନ ଯାହାକୁ ହାଇଲାଇଟ କରିବେ, ବର୍ତ୍ତମାନ ଯେମିତି କହୁଛନ୍ତି ନମ୍ବର 1 ମୁଖ୍ୟମନ୍ତ୍ରୀ, ନମ୍ବର 1 ପ୍ରଧାନମନ୍ତ୍ରୀ, ଆପଣ ସେ ବିଷୟରେ କଣ କହିବେ? ବର୍ତ୍ତମାନ ନମ୍ବର 1 ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ବିରୁଦ୍ଧରେ ଆପଣ ଲଢୁଛନ୍ତି, ସତରେ କଣ ସେମାନେ ନମ୍ବର 1 ମୁଖ୍ୟମନ୍ତ୍ରୀ, ନମ୍ବର 1 ପ୍ରଧାନମନ୍ତ୍ରୀ?
ମାନେ କେହି ନମ୍ବର ୱାନ୍ ନୁହଁ। ବର୍ତ୍ତମାନ ସମସ୍ତେ ମିଡିଆ, ବର୍ତ୍ତମାନ ଏଇ ଟିଭି ଚ୍ୟାନେଲ, ମାନେ ଏଇମାନଙ୍କୁ ପଇସା ଦିଆକି ସେମାନେ ନମ୍ବର ୱାନ୍ କରାଯାଉଛି। କେହି ନମ୍ବର ୱାନ୍ ନୁହଁ, କେହି 4 କୋଟି ନେତା।
ଭାଇମାନେ, ଆପଣମାନେ ନମ୍ବର 1 କିଏ କହିଛନ୍ତି? ଆକ୍ଚୁଆଲି ନମ୍ବର 1 କେମିତି ହଉଛି ଗୋଟେ ଲୋକ ଆମେ ଜାଣିପାରୁନୁ। ନମ୍ବର 1 କହିଲା କିଏ? ତାହେଲେ ନମ୍ବର 1 କିଏ କହିଲା? ଲୋକ ନମ୍ବର 1 ଟିଭିରେ ସବୁବେଳେ ଦଉଛି।
ଟିଭି ମିଡିଆ ନ୍ୟୁଜ ଚ୍ୟାନେଲ ବର୍ତ୍ତମାନ କହୁଛି ନମ୍ବର ୱାନ୍ 4 କୋଟି ମୋର ପରିବାର, 4 କୋଟି ମୁଁ, 4 କୋଟି ନେତା।
ଆଜ୍ଞା, କୋଉଠି କୋଉଠି ସବୁ ଆପଣ ଠିଆ ହେଇଛନ୍ତି? କୋଉ ଗାଁର ପିଲାମାନେ ଆପଣମାନେ ସବୁ ଓଡ଼ିଶାରେ ଠିଆ ହେଇଛନ୍ତି ସ୍ୱାଧୀନ ଚାଷୀମୂଲିଆ ଖଟିଖିଆରେ?
ବର୍ତ୍ତମାନ ମୁଁ ସତ୍ୟବାଦୀ 31 ଜଣ ଠିଆ ହେଇଛି ଜିଲ୍ଲା ପରିଷଦ କେନ୍ଦ୍ରରେ। ବର୍ତ୍ତମାନ ପଥର ବଜାରରୁ 7 9 ଜଣ ଜିଲ୍ଲା ପରିଷଦ କେନ୍ଦ୍ର ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଛନ୍ତି।
ମଉସା, କଣ କହିବେ? ଚାଷୀମୂଲିଆ ପିଲା ଠିଆ ହେଇଛନ୍ତି ଆପଣମାନଙ୍କ ପିଲା, କଣ ପଦେ କହିବେ?
ବର୍ତ୍ତମାନ ଆମେ ଚାଷୀମୂଲିଆ ପିଲା ପଥର ବଜାର 9 ଜଣ ଜିଲ୍ଲା ପରିଷଦ 9ଟି ଜଣ ଠିଆ ହେଇଛୁ। 29 ଜଣରେ ତିଲୋତ୍ତମା ବାରିକ, 31 30 ଜଣରେ ଶିଶିର କୁମାର ସାହୁ, 28 ଜଣରେ ସୂର୍ଯ୍ୟକାନ୍ତ ସାହୁ, 31 ଜଣରେ ପୂର୍ଣ୍ଣଚନ୍ଦ୍ର ବାରିକ, 33 ଜଣ ଆକାଶ ନାୟକ। ବର୍ତ୍ତମାନ ସ୍ୱାଧୀନ ଆମେ ରିକ୍ୱେଷ୍ଟ ସବୁଦିନ କହୁଛି, ସ୍ୱାଧୀନକୁ ଭୋଟ କର, କିନ୍ତୁ ସ୍ୱାଧୀନ କେବଳ ଦଳକୁ ଆପଣ ଭୋଟ ଦେଇଦେଲେ ଏକଛତ୍ର।
ଭାଇମାନେ ପଚାରୁଥିଲେ ସ୍ୱାଧୀନ ଜିତିଗଲା ପରେ ମିଶିଯିବେ ଦଳ ପଚାରୁଥିଲେ, କଣ ଆପଣ କହିବେ?
ନା, ଦଳରେ ମିଶିବାଟା ବଡ କଥା। ଦଳରେ ମିଶିବ କାହିଁକି? ବର୍ତ୍ତମାନ ସ୍ୱାଧୀନ ସବୁଆଡେ ଦଳ ହେଇଗଲେ ସ୍ୱାଧୀନ ନିଜେ ଦଳ ହେଇଯିବ, ସରକାର ନିଜେ ଗଢିବ, ତ ଦଳରେ ମିଶିବା କିଛି ଆବଶ୍ୟକ ନାହିଁ।
କେତେ ପିଲା ଆପଣ କାଲି ଠିଆ ହେଇଛନ୍ତି ନା ଓଡ଼ିଶାରେ ବହୁତ ସ୍ୱାଧୀନ ପିଲା ଠିଆ ହେଇଛନ୍ତି ଚାଷୀମୂଲିଆ?
ବର୍ତ୍ତମାନ ଓଡ଼ିଶାରୁ ବହୁତ ପିଲା ବି ଠିଆ ହେଇଛନ୍ତି, ଚାଷୀମୂଲିଆ ପିଲା ବହୁତ ପିଲାଙ୍କୁ ଠିଆ କରେଇଛନ୍ତି। ତ ଯଦିଓ ଦଳ ଟିକେଟ ଦେଇକି ଠିଆ କରିଦେଇଛି, କିନ୍ତୁ ଚାଷୀମୂଲିଆ ପିଲା ଆମ ଶିକ୍ଷିତ ପିଲା ଠିଆ ହେଇଛନ୍ତି। ସେଥିପାଇଁ ଆମେ ବହୁତ କହୁଛୁ ସ୍ୱାଧୀନକୁ ଭୋଟ କର, ପ୍ରତି ଗାଁ ଗାଁରେ ଭିଡିଓକୁ ସେୟାର କର, ଭିଡିଓ କର, ଲାଇକ୍ କର, କାହିଁକିନା ଚାଷୀମୂଲିଆ ଗ୍ରୁପରେ ବି ଜଏନ୍ ହୁଅ। ଆମର ଚାଷୀମୂଲିଆ ସରକାର।
ଆପଣ ଲାଗୁଛି, କାରଣ ପିଲାମାନେ ସମସ୍ତ ଫିଲ୍ମ ହିରୋ, ପୁଷ୍ପା ଫିଲ୍ମ ତ ଦିନ 100 କୋଟି ହେଇଗଲାଣି। ଆପଣ ଲାଗୁଛି ଚାଷୀମୂଲିଆ ପିଲା ଚାଷୀ ମୂଲିଆ ପିଲାଙ୍କୁ ସେୟାର କରିବେ, ତାଙ୍କ ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ ଡୋନେଟ୍ କରିବେ ଓଡ଼ିଶାର ଭାଇମାନେ, ଆପଣ ଲାଗୁଛି?
ହଁ, ବର୍ତ୍ତମାନ ଡୋନେଟ୍ କରିବେ, ସେୟାର କରି ସବୁ କରିବେ, କରୁନଥିଲେ। ବର୍ତ୍ତମାନ ନିଜ ଉପରେ ଯେତେବେଳେ ପେଟ ଉପରେ ଆହାର ଉପରେ ପଡିବ, ବର୍ତ୍ତମାନ ନିଜ ଉପରେ ପଡ଼ିଲେ ସମସ୍ତେ ଚାଷ ସେୟାର କରିବେ, ସମସ୍ତେ ଜଏନ୍ ହେବେ। ବର୍ତ୍ତମାନ ଆମର 2024ରେ ସ୍ୱାଧୀନ ଚାଷୀମୂଲିଆ ସରକାର ଆସିବା ଦରକାର ଓଡ଼ିଶା, ଯେମିତି ହେଲେ ବି ଆସିବ, କାହିଁକିନା କୌଣସି ବେଶୀ ବଡ କଥା ନୁହେଁ ସରକାର ଆସିବା।
ବିନ୍ଧାଗ୍ରସ୍ତ ପିଲାଙ୍କୁ ଆପଣମାନେ କଣ କହିବେ, ଯୁବକମାନଙ୍କୁ ଆଗାମୀ 2024 ଇଲେକ୍ସନ ପାଇଁ?
ବର୍ତ୍ତମାନ ଆମେ ବିନ୍ଧାଗ୍ରସ୍ତ ଯୁବକମାନଙ୍କୁ କହିବା, ଆଗାମୀ 2024 ଇଲେକ୍ସନ ଏମପି ଏମଏଲଏ ଠିଆ ହବ, କାହିଁକିନା ଆମେ ଚେଷ୍ଟା କରୁଛୁ ପ୍ରତି ଆମେ ଗାଁରୁ, ପ୍ରତି ଗାଁରୁ ଆମେ ଏମଏଲଏ ଠିଆ ହେବା, ନେତା ମନ୍ତ୍ରୀ ହେବା। ବର୍ତ୍ତମାନ 122ଟି ଏମଏଲଏ ଆମେ ନିଜେ ଠିଆ କରିବା ପାଇଁ ଚାହୁଁଛୁ, ସେଥିପାଇଁ ସାହାଯ୍ୟ ଦରକାର ଆମର।
ଆପଣ ଲାଗୁଛି ଆମେ ତ ଯୁବକ ସମାଜ ପିଲା ସବୁବେଳେ ନେତାମାନଙ୍କୁ ପଇସା କୋଉଠୁ ଆଣିବେ? ସବୁବେଳେ ତ ପଇସା ସେମାନେ ଅନ୍ୟଠୁ ଚାହାନ୍ତି। ପଇସା ପ୍ରକୃତରେ କଣ ଗାଁରେ ଅଛି? ପ୍ରକୃତରେ କଣ ଗାଁ ପିଲା ଠିଆ ହେଇପାରିବେ?
ଗାଁରେ ବର୍ତ୍ତମାନ ବହୁତ ପଇସା ଅଛି। ବର୍ତ୍ତମାନ ପ୍ରତି ବର୍ଷ କ୍ଲବରେ ଆମେ ଗଣେଶ ପୂଜା କରିଦଉଛୁ, ସରସ୍ୱତୀ ପୂଜା କରିକି ଲକ୍ଷେ ଟଙ୍କା ହେଲା ଯାତ୍ରା କରିକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ବର୍ବାଦ କରିଦଉଛୁ। ବର୍ତ୍ତମାନ କୌଣସି ତା ଦେହରେ ମୂଲ୍ୟ ନାହିଁ। ଏନ୍ଜୟ କରେ, କିଛି ଅସୁବିଧା ନାହିଁ। ଗୋଟେ ଥର ଗୋଟେ ବର୍ଷ ପଇସା ରଖି ଆମେ ଏମଏଲଏ ଠିଆ ହେବା ଦରକାର। ଗୋଟେ ବର୍ଷ ଲକ୍ଷେ ଟଙ୍କା ହେଲେ 10ଟା ଏମଏଲଏ ଆମେ ଠିଆ ହେଇଯିବା।
କଣ ଭାଇମାନେ, ଗାଁରେ ପିଲା ଆମେ 5 ଟଙ୍କା ଖର୍ଚ୍ଚ କରି ଏମଏଲଏ ଠିଆ ହେଇପାରିବା? କିନ୍ତୁ ତାହେଲେ ଠିଆ ହଉନଥିଲେ କାହିଁକି? ଏବେ କାହିଁ ଲାଗୁଛି ଆପଣମାନଙ୍କୁ ଯେ ଠିଆ ହେଇପାରିବେ?
ବର୍ତ୍ତମାନ ଆଗରୁ ଠିଆ ହଉନଥିଲେ, ମାନେ ଜାଣିନଥିଲେ ଜିନିଷଟା କଣ, ଜାଣିନଥିଲେ କେତେ ପଇସା ଲାଗୁଥିଲା କଣ ଥିଲା। ବର୍ତ୍ତମାନ ଜିଲ୍ଲା ପରିଷଦ ମାତ୍ର 200 ଟଙ୍କା ଲାଗୁଥିଲା ନୋମିନେସନ ପାଇଁ, ୱାର୍ଡ ମେମ୍ବର ପାଇଁ ମାତ୍ର 25 ଟଙ୍କା 50 ଟଙ୍କା ଲାଗୁଛି। ତ ଲୋକ ଜାଣିନଥିଲେ, ତାହେଲେ ଜାଣିଲେ ଲୋକ ଶିକ୍ଷିତ ହେଲେ ଲୋକ ଠିଆ ହେବେ।
ହଉ ଆଜ୍ଞା, ଚାଷୀ ସିରିକି ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଚାଷୀ କିଷାନ ଟିଭି କି ଡୋନେଟ୍ କରନ୍ତୁ 9337177064ରେ।
ବର୍ତ୍ତମାନ ଚାଷୀ ମୂଲିଆ ପିଲାମାନଙ୍କ ଭିଡ଼ିଓକୁ ସେୟାର କରନ୍ତୁ। ପଥରପଦା, କପିଳେଶ୍ୱରପୁର ଯୋଉଠି ପିଲାମାନେ ଠିଆ ହେଇଛନ୍ତି 8ଟା 9ଟା ଜିଲ୍ଲା ପରିଷଦ ସିଟ୍ରେ, ଏବଂ ଏମାନେ ମଧ୍ୟ ଚାହୁଁଛନ୍ତି ଆଗାମୀ ଦିନରେ ଆପଣମାନେ ଏମଏଲଏ, ଏମପି ଠିଆ କରିବେ। ତେଣୁ ପୁରା ଓଡ଼ିଶାରେ ଖେଲା হবে। ଭାଇ ବନ୍ଧୁ, ମା ମାଉସୀ, ଅଜା ଆଈ, କକା ଖୁଡି, ଆସ ଆସ ଭାଇ ବନ୍ଧୁ, ଖେଲା হবে। ଆଉ ଏ ଚାଷୀ ମୂଲିଆ ଭିଡ଼ିଓ ପୁରା ସେୟାର କରିଚାଲ। ଓଡ଼ିଶାର 55,000 ଗାଁରେ ଏ ଭିଡ଼ିଓ ପହଞ୍ଚିବା ନିହାତି ଆବଶ୍ୟକ। This video should be reach at every village. ତ ବ୍ରଦର ସିଷ୍ଟର, ଆସନ୍ତୁ, ଭିଡ଼ିଓ ପୁରା ସେୟାର କରନ୍ତୁ, ଡୋନେଟ୍ କରନ୍ତୁ ଆଉ ଗାଁ ଗାଁରେ ପହଞ୍ଚାନ୍ତୁ। ସ୍ୱାଧୀନ ଗରିବ ମୂଲ୍ୟ ଖଟିକିଆକୁ ଭୋଟ ଦିଅନ୍ତୁ। ନିଶ୍ଚିନ୍ତ ଏଥର ଓଡ଼ିଶାରେ ସ୍ୱାଧୀନ ଚାଷୀ ମୂଲିଆ ଖଟିକିଆ ବହୁତ ଭୋଟ ପାଇବ ଏବଂ ଆଗାମୀ ଦିନରେ ଯୁବ ସମାଜକୁ ଏଟା ପୁଣି ସରକାର ଗଢ଼ିବା ପାଇଁ, ନମିନେସନ କରିବା ପାଇଁ ପୁନର୍ବାର ଏନକରେଜ କରିବ। ଜୟ ଜଗନ୍ନାଥ, ଜୟ ହିନ୍ଦ।